ଟିକେଟ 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 ଭାଇ, ଟିକେଟ ଟିକେଟ।
ସୁଜନପୁରକୁ ଦିଟା।
କଣ କହିଲେ, ସୁଜନପୁର?
କାହିଁକି, ସୁଜନପୁରରେ ବସ୍ ରହିବନି ନା କଣ?
ନାଇଁ ଆଜ୍ଞା, ମୁଁ ଏମିତି ପଚାରୁଥିଲି। କାହାକୁ ଦେଖା କରିବାକୁ ଆସିଛନ୍ତି ନା କିଏ ବନ୍ଧୁବାନ୍ଧବ ଅଛନ୍ତି?
ନାଇଁ ଭାଇ, ଟ୍ରାନ୍ସଫର ହେଇକି ଯାଉଛି।
ଏ ବୟସରେ ପୁଣି ଟ୍ରାନ୍ସଫର?
ଆରେ ଭାଇ, ମୁଁ ଜଣେ ଶିକ୍ଷକ। ପିଲାଟିଏ ପରୀକ୍ଷାରେ କପି କରୁଥିଲା, ଧରିଲି ବୋଲି ମୋ ସୁଜନପୁରକୁ ବଦଳି ହେଇଗଲା।
ଆଚ୍ଛା, ଆଜିକାଲି ପିଲାଙ୍କର କପି ଧରିଲେ ବଦଳି ହଉଛି?
କପି କରୁଥିବା ପିଲାଟା ମନ୍ତ୍ରୀଙ୍କ ପୁଅ ତ।
ଟ୍ରାନ୍ସଫର କଲେ ତ କଲେ, ଏକାଥରେ ସୁଜନପୁର?
କାହିଁକି ଭାଇ, ସୁଜନପୁରରେ କଣ ଏମିତି ଅସୁବିଧା କି?
କଥା ହେଲା ଆଜ୍ଞା, ଅନ୍ୟ ଗାଁରେ ପିଲାମାନେ ମେଳା ମହୋତ୍ସବ ଦେଖୁଛନ୍ତି, ହେଲେ ସୁଜନପୁରରେ ସବୁଦିନ ମର୍ଡର ଆଉ ଗୁଣ୍ଡାଗର୍ଦି ଚାଲିଛି। ବଡ ଡେଞ୍ଜର ଗାଁ ଆଜ୍ଞା।
ସୁଜନପୁର ଆସନ୍ତୁ, ଓହ୍ଲାନ୍ତୁ ଆଜ୍ଞା। ରଖ ରଖ।
ଆସ ଆସ।
ଲୋକନାଥ, ନମସ୍କାର ନମସ୍କାର।
ନମସ୍କାର। କଲ୍ୟାଣୀ ମୋ ସ୍ତ୍ରୀ। କଲ୍ୟାଣୀ, ଏ ଦୀନବନ୍ଧୁ ମୋ ପିଲାବେଳ ସାଙ୍ଗ।
ନମସ୍କାର।
ଆମେ ଏକାଠି କଲେଜରେ ପଢୁଥିଲୁ, ତାରି ଭରସାରେ ଏଠିକି ଆସିବା କଥା। ଆଚ୍ଛା ଦୀନବନ୍ଧୁ, ଘର ଫର ବନ୍ଦୋବସ୍ତ କରିଛ ନା ନାଇଁ?
ଘର ଆଉ କଣ, ମୋରି ଘରେ ରହିବ, ଆଉ ଚିନ୍ତା କଣ?
ହଉ ଚାଲ।
ଆଚ୍ଛା ଲୋକନାଥ, ଏ କଣ ହେଲା ମ? ତମେ ଦଶମ ଶ୍ରେଣୀର କ୍ଲାସ ଟିଚର, ତମକୁ ଆସି ପ୍ରାଇମେରୀ ସ୍କୁଲରେ ଜଏନ କରିବାକୁ ପଡିଲା?
ଅସୁବିଧା ଆଉ କଣ, ପ୍ରଥମ ଶ୍ରେଣୀରେ ପାଠ ପଢେଇ ପଢେଇ ସ୍କୁଲ ପାଇଁ କାମ କରି କରି ବୁଢା ହେଇଗଲି ତ ସରକାର ଖୁସିରେ ମତେ ପ୍ରମୋସନରେ ପଠେଇଦେଲେ।
ଯାହା କୁହ ଭାଇ, ୟାକୁ କହନ୍ତି ଭାଗ୍ୟ ଖରାପ। ନହେଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତମକୁ ଏଠି ମୋ ପାଖରେ ଚାକିରି କରିବାକୁ ପଡିଥାନ୍ତା।
ସେଥିରେ କଣ ଅଛି ଭାଇ, ଢେଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ ନା କଣ?
ବୁଝିଲ ଭାଇ, ତମେ ବୋଲି ଚାଲି ଆସିଲ, ଆଉ କିଏ ହେଇଥିଲେ ଛି ଛି ଛି, କି କାଳ ହେଲା କହିଲ। ତମ ଭଳି ଜଣେ ଆଦର୍ଶ ଶିକ୍ଷକ, ଅବଶ୍ୟ ଏଇଟା ଆମ ଏଇ ସ୍କୁଲର ଭାଗ୍ୟ। ତମେ ଆସୁଛ ଶୁଣି ଆମ ସାର୍ ମାନେ ଭାରି ଖୁସି।
ବୁଝିଲ, ଏ ଦେଶର ଡାକ୍ତର, ଇଞ୍ଜିନିୟର, ଆଇଏସ୍ ଠୁ ଆରମ୍ଭ କରି ଯେତେ ସବୁ ବୁଦ୍ଧିଜୀବୀ ରହିଲେ ସମସ୍ତେ ଆମ ହାତରେ ଗଢା। ୟାଠୁ ଅଧିକ ଗର୍ବ କଣ କରିବ କହିଲ? ଆଚ୍ଛା ଦୀନବନ୍ଧୁ, ସବୁ ଦୋକାନରେ ନାଗା ନାଗା ଲେଖା ହେଇଛି, ସବୁ ଦୋକାନ କଣ ତାରି?
ନାଇଁ, ଦୋକାନ ସବୁ ଅନ୍ୟମାନଙ୍କର, ହେଲେ ତାର ନାଁରେ ସବୁ ଚାଲେ। ଖାଲି ବ୍ଲକ ଅଫିସ, ପୋଷ୍ଟ ଅଫିସ, ଥାନା ଆଉ ସ୍କୁଲକୁ ଛାଡ଼ିଦେଲେ ବାକି ଯାହା ରହିଲା ସବୁ ନାଗା ନାଁରେ। ଆଉ ଯଦି କିଏ ନୂଆ ବୋର୍ଡ ଟଙ୍ଗେଇବ ତାହେଲେ ନାଗା ଆସିବ, ସେ ବୋର୍ଡ ଗୁଡାକ ତଳକୁ ଫିଙ୍ଗିଦବ, ତାପରେ ଟଙ୍ଗେଇଲା ବାଲାକୁ ସିଧା ଉପରକୁ ପଠେଇଦବ।
ଆଚ୍ଛା ମୁସ୍କିଲ, ପୋଲିସ ଫୋଲିସ ନାହାନ୍ତି ନା କଣ?
ଅଛନ୍ତି, ହେଲେ ମାଇ ନୁହନ୍ତି କି ଗାଈ ନୁହନ୍ତି। ନାଗା ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ହେଲେ କହିବନି ଭାଇ ମର୍ଦ ନାହାନ୍ତି ବୋଲି, ଅଛନ୍ତି। ସେମିତିକା ଚାରି ଦୌଡ଼ି କଟା ନହେଲେ କାହାର ଗରଜ ପଡିଛି ଭାଇ ତାଙ୍କ ସାଙ୍ଗରେ ଟକ୍କର ଦବ?
ତାହେଲେ ବସରେ ଯାହା ସବୁ ଶୁଣିଲି ସବୁ ସତ। ଆଚ୍ଛା, ଏଇ ନାଗା ଚରିତ୍ରଟି କିଏ?
ଓହୋ, ବ୍ୟସ୍ତ କାହିଁକି ହଉଛ? ଏଇ ତ ଗାଁରେ ପାଦ ଦେଇଛ, ବଳେ ବଳେ ସବୁ ଜାଣିବନି।
ନାଗା, ଏ ମାସର ବଟି 24,700। ମୁଁ ଜାଣେ 300 ଟଙ୍କା କମ୍ ଅଛି। ରାକା ତା ଇଲାକାରେ ଜଣକୁ ଛାଡ଼ି ଦେଇ ଆସିଛି।
ହଁ ଆଜ୍ଞା, ସେ ଦୋକାନରେ ପୁଅ ଦିହ ଭାରି ଖରାପ। ଏ ମାସରେ ଛାଡ଼ିଦେବ କହିଲା, ଆର ମାସରେ ସବୁତିକ ଏକାଠି ଦେଇଦେବ ବୋଲି କହିଛି।
ସାଇଲା, ନାଗା ଆଇନରେ ପୁଣି କ୍ଷମା? ଆବେ, ଏତିକି ଜାଣିନ, କାହାକୁ ଖଲାସ କରିଦେଲେ ନାଗା ଯେତିକି ଇନାମ ଦିଏ, କ୍ଷମା କରିଦେଲେ ସେତିକି ଜବାନ ବନ୍ଦ କରିଦିଏ। ସାଇଲା, ନାଗା ଆଇନରେ କ୍ଷମା ନାହିଁ, କ୍ଷମା ନାହିଁ।
ମୁଁ ଭାବିଥିଲି ସୁଜନପୁର ନିପଟ ମଫସଲ ହେଇଥିବ, ଏ ତ କୋଠା ଘର ମାଳକୁ ମାଳ। କି ବାଣ ମାଇଲ ମୋ, ସୁଜନପୁର ତାହେଲେ ବଢିଆ ଜାଗା ଆଉ।
କଣ ଏଇ ତମ ପୁଅଟି?
ପୁଅ ନୁହେଁ, ପୁଅର ମାମୁଁ, ମାନେ ମୋ ସ୍ତ୍ରୀର ଭାଇ। ବୁଝିଲ ଦୀନବନ୍ଧୁ, ଭାଗ୍ୟ ଖରାପ, ଯୌତୁକ ତ ମିଳିଲାନି, ଏଇ ବାଳୁଙ୍ଗାଟାକୁ ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି।
କଥା କଥା ମୋ ଭାଇକି ଉରୁଗୁଳା ନଦେଲେ ତମର କଣ ଭାତ ହଜମ ହଉନି?
ତମେ ଚୁପ୍ କର ହୋ। ତମ ଭାଇ ଯେମିତି ଯୋଗ୍ୟ ନା, ଦୀନବନ୍ଧୁକୁ ସତ କଥାଟା ବୁଝେଇକି ନ କହିଲେ କୋଉ ଦିନ କହିବ ତା ରୋଜଗାରରେ ସେ ମତେ ପୋଷୁଛି।
ସେଇଥିପାଇଁ ବୁଝିଲ ପା, ସେଇଥିପାଇଁ ଏଭ୍ରି ଟାଇମ୍ ମାନେ ପ୍ରତ୍ୟେକ ଥର ମୁଁ ଘର ଛାଡ଼ି ଚାଲି ଯାଉଛି। ଖାଲି ତୁ ଟିକେ କଣ ହେଇକିରି କହୁଛୁ ବୋଲି ମୁଁ ପଳେଇ ଆସୁଛି, ନହେଲେ ଲୋକାଇ ପାଖରେ ମଣିଷ ରହିବ?
ବର୍ତ୍ତମାନ ଚାଲିଯା, ଏଇନେ ବାହାରି ଯା ଏଠୁ।
All right, I am going.
ଏଇ, ଇଆଡ଼େ ନୁହେଁ, ସିଆଡ଼େ।
ଓକେ।
ତମେ ସେମିତି କଣ କହୁଛ ଯେ ବିଚାରା ପ୍ରେମ ଆମର କେତେ କଷ୍ଟ କରି ଜିନିଷପତ୍ର ବୋହି ଆଣିଛି, ତମେ ତାକୁ ପ୍ରଶଂସା କରିବା କଥା ଗୋଟେ ଗାଳି ଦଉଛ।
ମଠରେ ଖାଇ ଖଟରେ ଶୋଇବା ଲୋକକୁ ପ୍ରଶଂସା କରିବ, କୁଳାଙ୍ଗାର କୋଟିକା।
କୁଳାଙ୍ଗାର ନା କୁଲଭୂଷଣ ଖରବନ୍ଦା।
କଣ କହିଲୁ?
ରେଡିଓ ଯାହା କହେ ଥରେ ଛାଡ଼। ଏ ଜିନିଷପତ୍ର ଯିବା ପାଇଁ ମାଲ କାହିଁ? ଲୋକ କାହାନ୍ତି?
ଲୋକ? ଆରେ ତୁ ଶଳାଟା କାହିଁକି ଅଛୁ? ଗୋଟି ଗୋଟି କରି ସବୁ ଜିନିଷ ନେଇ ଘର ଭିତରେ ରଖିବୁ, ବୁଝିଲୁ? 2 ଦିନ ଲାଗୁ ପଛେ। ଆସ କଲ୍ୟାଣୀ, ଆସ ଦୀନବନ୍ଧୁ।
ଭଉଣୀକି ତ ଦେଇଛି ଆଉ। ଆରେ ପ୍ରେମ, ତୋ କିସ୍ମତରେ ପୁଣି ୟା ଥିଲା।
ଯାହା କୁହ ଲୋକନାଥ, ଯେତେ ହେଲେ ସେ ତମ ଶଳା, ଦାଣ୍ଡ ମଝିରେ ତାକୁ ଏମିତି କହିବାଟା କଣ ଭଲ ହେଲା? ଆଚ୍ଛା, ତମ ପୁଅ ତ କାହିଁ ଆସିନି?
ପୁଅ ତା କଥା କୁହନି, ଠିକ ୟାର ଓଲଟା। ଏ ବାବୁ ଚାକିରି ପାଇଁ ଜମାରୁ ଚେଷ୍ଟା କରୁନାହାନ୍ତି, ଆଉ ସିଏ କୌଣସି ଚାକିରିରେ 3 ଦିନରୁ ଅଧିକା ରହିପାରୁନି। ବଡ ଆଶ୍ଚର୍ଯ୍ୟ କଥା, ଏଥର କଣ ବାବୁ ଚାକିରିରେ 4 ଦିନ ରହିଗଲେଣି?
ଏଥର କାମରେ ମନ ଲାଗିଛି ବୋଧେ।
ଆସ। Halt! What is this? Huh? What's that?
ଆଜ୍ଞା, ଆପଣଙ୍କ ଭଳିଆ ଲୋକ ଏମିତିଆ କାମ କରୁଛନ୍ତି କଣ ଭଲ ହଉଛି ଆଜ୍ଞା? ପରଦିନ ଗୋଟେ ଝିଅ ନେଇକି ଆସିଥିଲେ, କାଲି ପୁଣି ଆଉ ଗୋଟେ ନୂଆ ଝିଅ ଧରିକି ଆସିଥିଲେ, ଆଜି ପୁଣି ଆଉ ଗୋଟେ ଝିଅ ଧରିକି ଆସିଛନ୍ତି। ଆଜ୍ଞା, ଘରେ ତ ଆପଣଙ୍କର ସ୍ତ୍ରୀ ଥବ, ତାପରେ ଏତେ ଅବିଚାର କରୁଛନ୍ତି କାହିଁକି? ଧର୍ମ ସହିବନି ଆଜ୍ଞା।
ବଜ୍ଜାତ ଟୋକା, ମୋ ସ୍ତ୍ରୀ ଆଗରେ ମୋ ଧରା ପକେଇଥିଲୁ। ଆରେ ଲୀନା, ତମେ ସବୁ
ସୁଆଙ୍ଗ ଦେଖାଉଛ? ଆଜି ତମେ ଘରକୁ ଚାଲ, ତମ କଥା ବୁଝୁଛି, ବୁଝିଲ?
ଆରେ ଲୀନା, ଲୀନା, Please please Leena, ତମେ ୟା କଥାରେ ବିଶ୍ୱାସ କରୁଛ?
ବୁଢା କାଳେ ତୁମ କାମ ଲଗେଇଛନ୍ତି। driver, ଗାଡି ଚଲା।
ଲୀନା, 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 ପ୍ଲିଜ ଲୀନା। ଠିକ ଅଛି। ଆବେ ହେ, କଣ କଲୁ ତୁ? ପରଦିନ କହିଥିଲେ ଚଳିଥାନ୍ତା, କାଲି କହିଥିଲେ ଚଳେଇ ନେଇଥାନ୍ତି। ମୋର ଗୋଟିଏ ବୋଲି ଧର୍ମପତ୍ନୀ, ଆଜି ସତସତିକା ତାକୁ ନେଇ ଆସିଥିଲି, ତାରି ଆଗରେ ମୋ ବସ୍ତ୍ର ହରଣ କରିଦେଲୁ। ତୁ ଡୋରମ୍ୟାନ୍ ନା ଗୁଇନ୍ଦା ପୁଲିସ ବେ? ଆଁ, କୁଆଡେ ଗଲା ତମର ସେ manager? Manager, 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 manager.
sir, sir,
What happened?
What is this? After all a doorman, ସେ କଣ ନିଜକୁ ଭାବିଛି କି?
ହଁ, ଥାଉ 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 ସାର୍, ଆପଣ କଣ କହିବେ ଆଉ ସିଏ କଣ କରିବେ ଏକଥା ମୁଁ ଭଲ ଭାବରେ ବୁଝି ସାରିଲିଣି। ମୋଟାମୋଟି କଥା ହେଲା, ମୋ ଚାକିରିଟା ୟା ଭିତରେ ଯାଇ ସାରିଲାଣି। ତେବେ କଥା କଣ କି ସାର୍, ମୋ ଚାକିରି ହେଲା ସର୍ବମୋଟ 3 ଦିନ। ଦରମା ବାବଦକୁ ଏ ଡ୍ରେସଟା ହଉଛି ମୋର, ଆଉ ରଖନ୍ତୁ ଏଇ ଟୋପିଟା ହଉଛି ଆପଣଙ୍କର।